ତ ହାଏ, ହ୍ୟାଲୋ, ସମସ୍ତେ ଭଲ ହେଇଥିବେ। ବହୁତ ଦିନ ପରେ ଏଗେନ୍ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ହାପି ହୋଲି ସମସ୍ତଙ୍କୁ। ତ ଆମେ ଆଜି ଯାଉଛୁ, ଆମର ଏଠି ଗାଁରେ ଗୋଟେ ଗୋଠ ହୁଏ, ଗୋପାଳମାନଙ୍କ ଉତ୍ସବ। ତ ଆମେ ସେଠିକି ଯାଉଛୁ, ମୁଁ, ସ୍ୱାଧୀନ, ଖୁସି, ମାର କୁଲନ ଆଗରେ ଗଲେଣି। ତ ଆମେ ପହଞ୍ଚିଲା ପରେ ସେଠି ଦେଖିବା କ'ଣ କ'ଣ ହୁଏ ନ ହୁଏ। ବହୁତ ଜଣ ଯେଉଁମାନେ ଗାଁରେ ଥିବେ, ଅବଭିୟସଲି ଜାଣିଥିବେ ଏଇଟା କ'ଣ, କ'ଣଟା ଗୋଠ କ'ଣ। ତ କାଳିଶିଆ ଆସନ୍ତି, ତ ସେସବୁ ଦେଖେଇବା ଡିଟେଲ୍ସରେ। ତ ଚାଲ ଯିବା, let's go.
ଆମେ ଏବେ ଯାଉଛୁ ଗୋଠକୁ। ତ ଆମର ତ ଗାଁ ଗହଳି ରାସ୍ତା, ତମେ ଜାଣିଥିବ ଆମର କୋଉଭଳିଆ ରାସ୍ତା ସବୁ। ମିନୁ ସେଥିରେ ବି ହେଭି ଡ୍ରାଇଭର।
ତ ଆମେ ଆସି ଏବେ ପହଞ୍ଚି ଗଲୁ ତିନି ଜଣ ଯାକ। ଖୁସି, ତୁ କ'ଣ ବୁଲି କ'ଣ ଖାଇବୁ?
ସିଏ ତାର କିଛି ନାହିଁ, ଖାଲି ଆଇସ୍କ୍ରିମ୍ ଏ ଖାଇଦେଲେ ତାର ଦିନଟା ରାତିରେ ଚଳିଯିବ।
ସାବାସ। ମୁଁ ଦେଖାଉଛି, ଆମେ ପହଞ୍ଚିଲା ପରେ ଆମର ଗୋଠଟା ମୁଁ ଏବେ ଦେଖେଇବି। ଏଇଟା ହେଉଛି ଆମର ଗାଁର ଗୋଠ। ବହୁତ ଭିଡ଼ ହୁଏ। ଆଗରୁ ଛୋଟବେଳେ ବହୁତ ବଡ଼ ହେଉଥିଲା, ଆଜି ଟିକେ ମୋତେ ଲାଗୁଛି ବହୁତ ଦୋକାନ ପଡ଼ିଛି। ଆର ବର୍ଷଠୁ ଅଧିକା ପଡ଼ିଛି ନା? ଆର ବର୍ଷ ଲକଡାଉନ୍ ପାଇଁ ପଡ଼ିନଥିଲା। କୁଲନର ସୋନୁର ଡାକୁଛନ୍ତି ଏଠି କ'ଣ ଗୁପଚୁପ ଫୁପଚୁପ ଖାଇବା ଲାଗି। ଖଣ୍ଡିଆ ଆଗେ ଆଗେ ଚାଲିଛି। ଖଣ୍ଡେଶ୍ୱର ନା କ'ଣ ନା ଖୁସି? ଚାଲ। ଗୁପଚୁପ ଖାଉଛି କୂଳ।
ତା ପାଖରେ ଠିଆ ହେଇଛି।
ଆମେ ପାହାଡ଼ ପର୍ବତ ଚଢ଼ିକି ସବୁ ଗଲା ଭଳିଆ ଲାଗୁଛି। ପିଆଜ ନା ଗୁପଚୁପ କ'ଣ ଭଲ ଲାଗିବ? ମୁଁ ଖାଇବିନି, ମୋତେ ବାହାର ପାଣି ମନା ବା।
ପଡ଼ିନି।
ଆମ ନେପୁ ଖାଉଛି ବିନା ପିଆଜ ରସୁଣର ଗୁପଚୁପ।
ସେଠି ବିନା ପିଆଜ ରସୁଣ।
ଓ, ଏଠି ପିଆଜ ରସୁଣ ତ ଖୋଜିକି ଖାଉଛି।
ରସୁଣ, ପିଆଜ, ପିଆଜ। ଖାଇଥାନ୍ତେ। ସେ ପେତେନଟା କି ଆଣିକେ?
ସେ କ'ଣ ପେତାନି କହୁଛି?
ଓ, ଏଠି
ଏ ର ର ର। ଏଇଟା ଆମେ ଏବେ ଏଣ୍ଟ୍ରି କଲୁ ଆମ ଗୋଠ ଭିତରେ। ଆଗରୁ ଏଇଠି ଆମେ କ୍ରିକେଟ ପଡ଼ିଆ ଥିଲା।
ଏବେ ବି ନାହିଁ, ଏବେ ବି ଅଛି।
ଏବେ ବି କ'ଣ ଖେଳୁଛନ୍ତି, ଖେଳୁନାହାନ୍ତି? ଆରେ ସତରେ ବି ବାବା ସତ କହୁଥିଲେ, ଗୁଡ଼ାଏ ଦୋକାନ ଏ ବର୍ଷ ପଡ଼ିଛି।
ଏ ବତା କହ ମିରିଆ ସାରିଆ ଲାଗି।
ହଁ। ହଁ, କଣ୍ଠିଆ ଭାଇ।
ବହୁତ କଷ୍ଟ ପଡ଼େ ମିଠା ଦେବ।
ଏ ଆମ କଣ୍ଠ ବାବୁଙ୍କ ଷ୍ଟଲ୍। ଭେଜ୍ ଚାଉମିନ ନା ଚିକେନ୍ ଚାଉମିନ? ଭେଜ୍ ଚାଉମିନ ଆମର ହେଇଛି ଏଠି। ହେଭି ଡ୍ରାଇଭର ଆମର, ତାକୁ ଆଣିକି ଆଇଛୁ ଆଉ କ'ଣ। ଆରେ ଏ ବର୍ଷ କଣ ଏତେ ଦୋକାନ ପଡ଼ିଛି? ହଁ, ରେକର୍ଡ ଭାଙ୍ଗି ଦେଇଛି ଏ ବର୍ଷ ପୁରା।
କାନ୍ଦକୁ ହାତ ପଡ଼ିବ, ଚାଲ ଯିବା ଆଉ।
ଆରେ ଭାଇ, ଖତରନାକ ଦୋକାନ ପଡ଼ିଛି ସବୁ। ଏଇଠି ଆମର କାଳିଶିଆ ପଡ଼ିছে, ସେଇଟା ଦେଖିବାର ଅଛି। ବିଛୁଆ ସମସ୍ତଙ୍କୁ କହିଲେ ତ? ବିଛୁଆ, ଆମର ଇଏ କେତେବେଳେ ଆସିବେ?
କାଳିଶିଆ?
କାଳିଶିଆ।
ଆଉ କହୁଛି ବେଲକନ୍ଦା ପାଖାପାଖି ହେଇଗଲେଣି। ସେଠି ବହୁତ ଲୋକ ପଡ଼ିଥିଲେ ପକେଇକିରି।
କାଳିଶିଆ ଆମର କୋଉଠୁ ଆସନ୍ତି?
କାଳିଶିଆ ନନ୍ଦ, ଆମର ନନ୍ଦମଣ୍ଠୁ ଆସନ୍ତି। ନନ୍ଦମଣିଙ୍କ କାଳିଶିଆ ଆସେ, ତାଙ୍କ ସଜ ଆସେ। ନନ୍ଦମଣିଙ୍କ ସଜ କାଳିଶିଆ ନ ଆସିଲେ ଏଠି କିଛି ହେଇପାରିବନି।
ସଜଟା ଆମର କୋଉଠି, ସେପଟେ ନା?
ସଜ ବସିଛନ୍ତି।
ସଜ ଆଡ଼େ ଏଇଠି ବୁଲିଯିବା। ଏଇଠି ସବୁ ପଡ଼ିଛନ୍ତି ନା?
ଗୁହାରି ସବୁ ପଡ଼ିଛନ୍ତି। କାଳିଶିଆ ଆସିଲେ ସବୁ ଉଠେଇବେ, ତାଙ୍କୁ ଉଠେଇବେ।
ହଁ, thank you ବିଛୁଆ। ଆଉ କ'ଣ କୁହ ତାହେଲେ ଗୋଠ ବିଷୟରେ? ଏ ବର୍ଷ ଟିକେ ଅଧିକା ଦୋକାନ ପଡ଼ିବାର ରହସ୍ୟ?
ବହୁତ ଦୋକାନ ପଡ଼ିଛନ୍ତି, ଲୋକ ବି ବହୁତ ହୁଅନ୍ତି। ଦିନକୁ ଦିନ ଅନୁଷ୍ଠାନ ବହୁତ ଉନ୍ନତି ହେଉଛି।
ବିଛୁଆ ଏଥିରେ।
ବିଛୁଆର ବି ଉନ୍ନତି ହଉ ନା କ'ଣ? ତମ ଏକା ତମ ଟୋକା ଆଣିକି ଆସିନ?
ହଁ, ଟୋକା ହେଇଛି ନା, ପିଣ୍ଟୁ ଧରି ତାକୁ।
କହିବ ଜଗା ଆମର, କହିବେ ଜଗା ବାବୁଙ୍କ ପର୍ବ ଆକ୍ଚୁଆଲି ଏଇଟା। ଜଗା, ଆମର ଏଇଟା ସଜ କୋଉଠି ବସି?
ସଜ ଏଇଠି ଆଜ୍ଞା, ସେଠି ଅଛି।
ଚାଲ ଟିକେ ଦେଖେଇ ଦିଅ ଆମ ସଜ। ଜଗା ବାବୁ ପୁରା ନୂଆ ଡ୍ରେସ୍, ନୂଆ ବସ୍ତ୍ର। ସାବାସ୍।
ବର୍ଷକୁ ଥରେ।
ହଁ।
ଇଏ ଆମର ଭାଇ ଗୋବରଗୁଡିରୁ ଅଛନ୍ତି।
ନଛୁଆ, ତମ ସିଙ୍ଗାର ଟିକେ ପୁଙ୍କ ନା, ନେଇକି ଆସ। ନଛୁଆ, ସିଙ୍ଗାର ଦେ। ନିଖିଲ କହ, ନିଖିଲ, ତମ ସଜ କୋଉଠି ବଇଛି? ତମ ସଜ କୋଉଠି ବଇଛି?
ଏଇଠି କଣ ତମ ସମସ୍ତଙ୍କ ମିଶା।
ନଛୁଆ, ସିଙ୍ଗାର ଧରିକି ଆସ। ଏଥରକ କଣ ଏତେ ଏତେ ଦୋକାନ ପଡ଼ିଛି, ମୁଁ ସକ୍ ହେଇଗଲି ଦେଖି ଆସି। ମୁଁ ଆସୁନଥିଲି ବେ।
ଜୁକି ଜୁକି ହେଇଯାଇଥାଇ, ଏଥରକ ପୁରା ବାହାରେ ଅଛି ବୋଲି ଜଣା ପଡୁଛି।
ଜଣା ପଡୁନି। ସାବାସ୍। ଏଇ ଗୋଟାକରେ ଏବେ ଶଙ୍ଖାଟା ହବ। ହଁ, ସାବାସ୍। କଙ୍କାଳ ହେଇଛି ଆମର। କଙ୍କାଳ, ତମ ସଜ କୋଉଠି ବଇଛି?
ଆମର ସଜ ନାହିଁ, ବାଜ ନାହିଁ, କିଛି ନାହିଁ।
ଚନ୍ଦରାଜାର ବା ବଇଛି। ଚନ୍ଦରାଜା ଆଇଛି କି?
ସେ 1.5 ଫୁଟିଆ ବୁଟ ପିନ୍ଧେ, 3 ଫୁଟିଆ ହେଇନି। ଜୋତା ପିନ୍ଧିଲେ 3 ଫୁଟିଆ ହେଇନି।
ନୂଆ ନଚୁ ଭାଇ ଗୋଟେ ଗୀତ ବୋଲିବ, ଖାସ କରି ମୋ ସବୁ ସବସ୍କ୍ରାଇବର ଭାଇମାନଙ୍କ ପାଇଁ ନଉଡ଼ି ଗୀତ ଟିକେ ବୋଲ।
ଏଇଠି କଣ
ଗୀତଟା କରେ ଆମର। ମୁଁ ସେଠି ତା ପୂର୍ବରୁ ଆମ ଗୋଠର ଠାକୁରଟା ଦେଖେଇ ଦେଉଛି। ଏଇଟା ଆମ ଠାକୁରଙ୍କ ମନ୍ଦିର। ଏଇଠି କାଳିସୀ ଆସିଲା ପରେ ଏଇଠି ସବୁ ରେଡ଼ି ହେଇକି ଅଛି। ଏଇଠି ସବୁ ହବ କାଳିସୀ ଆସିଲା ପରେ। ଆଉ ଏଇଟା ହେଉଛି ଆମ ମନ୍ଦିର, ଆଉ ଏଇଟା ପୂଜା ହୁଏ। ତ ନଛୁ ଭାଇ କୁଆଡ଼େ ଗଲା? ନଛୁ ଭାଇ କୁଆଡ଼େ ଗଲା? ନଛୁ ଭାଇ ଆସୁ, ସେଠି ଗୋଟେ ତାଙ୍କର ପର୍ସନାଲ ଗୀତ ଅଛି, ସେ ଗୀତଟା ବୋଲିବ, ଯେଉଁଟା ଆମ ଦୋଳ ଠାକୁରଙ୍କ। ଆଉ ଏ ବର୍ଷ ବହୁତ ଭିଡ଼, ଆମ ପୁରା ମାର୍କେଟ ପୁରା ଏଥରକ ଅଲଗା ପ୍ରକାର ଗୋଠଟା ହେଇଛି ଏଥରକ। ଏତେ ହଁ ଏତେ ଏତେ ଇଏ କେବେ ହେଇନଥିଲା, ଏତେ ଲୋକ, ଏତେ ଭିଡ଼। ହଁ, ସେ ବୋଲୁ ବୋଲୁ, ଯୋଉଠି ବୋଲୁଛି ବୋଲୁ, କିନ୍ତୁ ଗୀତଟା ବୋଲିବ ସେ ପୁରା ଟୋଟାଲ ସେଇଠି ପୁରା ମାନେ ଗାଈଙ୍କ ସହ। ନଛୁ ଭାଇ ତାଙ୍କର ଗୀତ ଷ୍ଟାର୍ଟ କରିବେ।
ଦିନେ ଗୋପୀକି ପଥ ଉଗାଳିଲେ, ଦିନେ ପଚାରନ୍ତି ବନମାଳୀରେ, ମାଇକି ସବ ତୋର ମୁଣ୍ଡେଲୋ, ମତେ ଆଜ ଖୋଲି କହ ଆଗେଲୋ। କାନୁ ମୋ ମୁଣ୍ଡେ ଦଧି ପସରାରେ, ଦେଖ ବିକି ଯାଉଛି ମଥୁରାରେ। କାନୁ ତୁ ତ ଭଲ ଲୋକ ନହୁରେ, କାନୁ ଏ ଭଙ୍ଗି ଶିଖିଲୁ କାଉଁରେ? ମାଇ ମୁହଁକୁ ମାରୁଛି ଖରାଲୋ, ହେ ମତେ ଓଟାରି ପଣ ତ ଘୋଡ଼ାଲୋ। ମାଇ କାଲି ତୋ ପୁରକୁ ଗଲିଲୋ, ଏ ମାମୁଁ ଡରେ ଲେଉଟି ଆସିଲିଲୋ। କାନୁ ଯେବେ ପଡ଼ିଥାନ୍ତୁ ଧରାରେ, ତେବେ ହୁଅନ୍ତୁ ମହତ ସରାରେ। ମାଇ କେଳି କୁଞ୍ଜ ବନେ ଯିବାଲୋ, ନାନା ରଙ୍ଗେ ସୁରତି ଖେଳିବାଲୋ। ଏହିପରି ରାଧା କୃଷ୍ଣଙ୍କ ନୀତି ପିତେ ଭଣିଲେ ପାମର ଅଛୁତି।
ନଛୁ ଭାଇ, ଧନ୍ୟବାଦ। ନଛୁ ଭାଇ, ଏଇଟା ଆମର କୋଉ ଗୀତ, ମାନେ କୋଉ କାନୁ ଗୀତ ଥିଲା ତ?
ହଁ।
ଏଇଟା ଗୋପାଳ ଗୀତ।
ଗୋପାଳ।
ସାବାସ।
ମିଲନ ଏବେ ଆମର ଏଇ ଗାଈ ପାଖରେ ମାନେ କ'ଣ କହିଲ, ଏଠି ଆମର ଗୋଠରେ ଆମର ଗାଈ ହେଉଛି ମହତ୍ୱପୂର୍ଣ୍ଣ। ମିଲନ ସେଥିପାଇଁ ତାଙ୍କେ ନେଇ ଖେଳିଲେ। ମୁଁ ଯେ ଆ ସିଂହ ଲଢ଼ାଇ ଲଢ଼ାଇ ଖେଳିବ ତା ବେକୁ ବାଡ଼ାଇ ଆଉଁସି ହେଲା। ଆଉ ଗୋଟେ ଗାଈ କହୁଛି, ତୁ ମୋତେ ଆଉ ନ ଆଉଁସି ତାକୁ ଆଉଁସିଲୁ, କ'ଣ ଆଉ କରିବା? ମିଲନ ଫେର ତା ପାଖକୁ ଗଲା, ଫେର ସିଏ ଫେର ବୋବେଇଲେ। ମିଲନ ଫେର।
ଇଏ ଆମର କଣ ଗୋଠ।
ମାନେ କରିଛନ୍ତି। ଏଇଟା ଆମର ସଜ ଏବେ ଉଠୁଛି। ସାବାସ। ସଜ କୋଉଠି ଯାଉଛି କି ଏବେ? ଜଟିଏ, ସଜ କୋଉଠି ଯାଉଛି? କଥା କହିବନି ନା? ସେଠିକି ଯିବ କି ଭାଇ? ର ପିଣ୍ଟୁ, ଟିକେ ରୁହ ରୁହ ଗୋଟେ ସେକେଣ୍ଡ ଭାଇ, ଖାଲି ଦେଖେଇ ଦେଉଛି ସଜରେ କ'ଣ କ'ଣ। ଚାଲ, thank you. ଯାଉନ। କସ୍ମୋରା ବୁଲା ଶାକା ବୋଉ।
ନାଳ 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 ଏ ଭାଇ, ନାଳ ନିଅ ଭାଇ, ନାଳ ନାଳ ନାଳ।
କଣ? ମୁଁ କାହ୍ନୁ ଦାସ, ମୁଁ କାହ୍ନୁ ଭାବିଲି, ମୁଁ କାହ୍ନୁ ଭାବିଲି ତମକୁ। ଶିବଜା, ଏ ଆମର କ'ଣ ହବ ଏଇଟା?
ଶୀତଳ ହାଣ୍ଡି ଉଠିବ।
ଶୀତଳ ହାଣ୍ଡି ଉଠିବ ନା?
ଆକୁ କାଟବା, ଆକୁ କାଟବା ହେ।
ଏଇଟା ଶୀତଳ ହାଣ୍ଡି ଏବେ ପୁରା ପ୍ରିପେୟାର ହେଉଛି, ଆଉ ସେପଟେ ତାଙ୍କର ସବୁ ସଜ ଅଛି। ପୁରା ସଜ ପୁରା ରେଡ଼ି ତାଙ୍କର। ଅପେକ୍ଷାରେ ଅଛନ୍ତି କାଳି ସିଏ ଆସିବେ। ଶୀତଳ ହାଣ୍ଡି ପୁରା ଏଠି ପୁରା ଗୋଟେ 10-15 ମିନିଟ୍, ଅଧଘଣ୍ଟା ପୁରା ଇଏ ହବ। ଶିବଜା, ତମେ କହିବାକୁ ପଡ଼ିବ, ତମକୁ କ'ଣ ହେଉଛି କ'ଣ ନାହିଁ କହିବାକୁ ପଡ଼ିବ ନା। ଏବେ କ'ଣ ହବ କୁହ ମୋତେ, ଏବେ କ'ଣ ହବ?
ଏବେ ପୁରା ଇଏ କ'ଣ କଲ, ଯୋଉ ଅଗ୍ନି ଉତ୍ସବ ହବ।
ଅଗ୍ନି ଉତ୍ସବ। ଇଏ କ'ଣ କରିବେ? ଶୀତଳ ହାଣ୍ଡି ଉଠେଇବେ।
ହବ।
ତାପରେ ଲାଷ୍ଟ ତମର?
ଲାଷ୍ଟ ମୋର କାଳିସିଆ ଇଏ କରିବ ଆଉ ନିଆଁକୁ ଉଠେଇବ ଆଉ।
ତାପରେ ସରିଲା।
ନଉଡ଼ି କର୍ଣ୍ଣ, ନଉଡ଼ି କର୍ଣ୍ଣ, କାଇଠି ଆଇଛ? କାଇଠି ଆଇଛ କହିଲ? ନଉଡ଼ି କର୍ଣ୍ଣ, ନଉଡ଼ି କର୍ଣ୍ଣ, କାଇଠି ଆଇଛ?
ଘିଅ ହାଣ୍ଡି ଉଠେଇବେ ନା? ଟିକେ ଅଧା ଖାଲି ସାର୍।
ଟିକେ ଉଠେଇଲେ କାଳିଶି। କ୍ଷୀର ପକେଇବେ।
ଏପଟେ ଉଠି ପାରୁଛ।
ଚପଲ।